ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ଏହି ପ୍ରସଙ୍ଗ ଆସିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ। ତେବେ ହିନ୍ଦୋଳ ବ୍ଲକ କଥା ଯଦି କହିବା, ଢେଙ୍କାନାଳ ଜିଲ୍ଲାର ଏକ ପ୍ରମୁଖ ବ୍ଲକ ଏବଂ ଏହି ବ୍ଲକରେ ଉତ୍କଟ ହେଉଛି ପାଣି ସମସ୍ୟା, ଯାହାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଅନେକ ଦିନ ଧରି ଏହାକୁ ନେଇ ଦାବି ମଧ୍ୟ ଉଠିଲାଣି, କିନ୍ତୁ କୌଣସି ପ୍ରକାର ଏହି ଦାବିର ସମାଧାନ କରାଯାଉ ବୋଲି ଗୋଟିଏ ପ୍ରକାର ନାଁ ନେଉନାହାନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଯେଉଁ ବିଭାଗୀୟ ଅଧିକାରୀ, ଯେଉଁ ଠିକାଦାରକୁ ଏହି କାମ ଦିଆଯାଇଛି, ସେମାନଙ୍କ ଭିତରେ ମଧୁଚନ୍ଦ୍ରିକା ଅର୍ଥାତ୍ ସଲାସୁତୁରା କରାଯାଇ ଏହି କାମ ଆଗକୁ ବଢ଼ୁନଥିବା, ଯାହାକି ଅଞ୍ଚଳବାସୀ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି। ତେବେ ହିନ୍ଦୋଳ ବ୍ଲକରେ ପାଖାପାଖି ଅନେକ ଲୋକ ବସବାସ କରୁଛନ୍ତି, କିନ୍ତୁ ଯେଭଳି ଭାବେ ପାଣି ସମସ୍ୟା ବର୍ତ୍ତମାନ ଖରା ଦିନରେ ଉତ୍କଟ ହେବାରେ ଲାଗିଛି, କୋଉଠି ନା କୋଉଠି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ତେବେ ଏନେଇ ଗୋଟିଏ ପ୍ରକାର ହାଣ୍ଡି ମାଠିଆ ଗରା ଧରି ଗୋଟିଏ ପ୍ରକାର ରାଜରାସ୍ତା ଅବରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି ଗ୍ରାମବାସୀ। ତେବେ ପାଣି ସମସ୍ୟା ଯଦି କହିବା, ହିନ୍ଦୋଳ ବ୍ଲକରେ ଆସିଛି ଏହି ସମସ୍ୟା। ପ୍ରତ୍ୟେକ ଦିନ 35 କୋଟି ଗ୍ରାମ ପଞ୍ଚାୟତରୁ ବିଭିନ୍ନ ଗ୍ରାମରୁ ପାନୀୟ ଜଳ ସମସ୍ୟାକୁ ନେଇ ଅଭିଯୋଗ ବୃଦ୍ଧି ପାଉଥିବାରୁ ପ୍ରଶାସନର ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହୋଇଛି। କେଉଁଠି ନଳକୂପ ଅଚଳ ହେଲାଣି ତ ଆଉ କେଉଁଠି ନଳକୂପରୁ ପାଣି ବାହାରୁନଥିବା ମଧ୍ୟ ସ୍ଥାନୀୟ ବାସିନ୍ଦା ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି। ତେବେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଏଠାରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି, ଆଉ କେଉଁଠି ସୋଲାର ଖରାପ ହୋଇ ନଳକୂପଗୁଡ଼ିକ ଅଚଳ ହୋଇଥିବା ଅଭିଯୋଗ ଆସିଛି। ତେବେ ଏହାକୁ ସିଧାସଳଖ ଦାୟୀ କରିଛନ୍ତି ବିଡିଓ, ପାନୀୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ଓ ସରପଞ୍ଚକୁ। ତେବେ ଗୋଟିଏ କଥା ଯଦି କହିବା, ଦୀର୍ଘ 5 ବର୍ଷ ହେଲା ମେଗା ଯୋଜନା ଅନ୍ତର୍ଗତ ବ୍ରାହ୍ମଣୀ ନଦୀରୁ ବ୍ଲକର ପ୍ରତି ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏକ ଘରୋଇ ଠିକା ସଂସ୍ଥା ଓ ବ୍ଲକ ପାନୀୟ ଜଳ ଯୋଗାଣ ବିଭାଗର ଯନ୍ତ୍ରୀଙ୍କ ସଲାସୁତୁରାରେ କାର୍ଯ୍ୟ କରିଆସୁଥିବା ବେଳେ ସରିବାର ନାଁ ଧରୁନି। ଫଳରେ ଅସହ୍ୟ ଗ୍ରୀଷ୍ମ ତାତିରେ ଲୋକମାନେ ଗୋଟିଏ ପ୍ରକାର ହନ୍ତସନ୍ତ ହେଉଥିବା ଅଞ୍ଚଳବାସୀମାନେ ଅଭିଯୋଗ କରୁଛନ୍ତି। କେଉଁଠି ଲୋକମାନେ ଗରା ବାଲ୍ଟି ଧରି ରାସ୍ତାରୋକ କରୁଛନ୍ତି ତ ଆଉ କେଉଁଠି ଭୋଟ ବର୍ଜନର ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଉଛନ୍ତି। ତେବେ କେଉଁଠି ଦୂଷିତ ଜଳ ବ୍ୟବହାର କରୁଛନ୍ତି ତ ଆଉ କେଉଁଠି ଚୁଆ ପାଣି ଉପରେ ଭରସା କରିଛନ୍ତି ଅଞ୍ଚଳବାସୀ। ତେବେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଲିବୋରେଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଲମପୋତା ଗାଁରୁ ଏହି ଚିତ୍ର ଆସିଛି। ତେବେ ଏହି ଗାଁରେ ପାଖାପାଖି ଯଦି କହିବା 1000 ଲୋକେ ବସବାସ କରୁଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ 4 ମାସ ହେବ ନଳକୂପଟି ଖରାପ ହୋଇ ପଡ଼ିଛି ଏବଂ ଏହାକୁ ନେଇ ସେମାନେ ସରପଞ୍ଚଙ୍କୁ ନିବେଦନ କରିଛନ୍ତି, ଅଭିଯୋଗ କରିଛନ୍ତି, ଲିଖିତ ଭାବରେ ଦାବି ପତ୍ର ମଧ୍ୟ ଗୋଟିଏ ପ୍ରକାର ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ପ୍ରକାର ସରିବାର ନାଁ ଧରୁନାହିଁ, ଯାହାକି ନେଇ ଅଞ୍ଚଳବାସୀ ଗୋଟିଏ ପ୍ରକାର କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏହାକୁ ନେଇ ଯଦି କହିବା, ଆମର କିଛି ଗ୍ରାମବାସୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ହସ୍ତଗତ କରିଛୁ ଏବଂ କ'ଣ କହୁଛନ୍ତି ସେମାନେ, ଆସନ୍ତୁ ସିଧାସଳଖ ଶୁଣିବା।
ଏଠି ପାଣି ଲାଗି ସାରେ ବହୁତ ଦିନ ହେଲା, 6 ମାସ ହେଲାଣି ପାଣି ଲାଗି ବହୁତ ଅସୁବିଧା ଭୋଗ କଲୁଣି। ଆମର କାକୁତି ବିନତି ବହୁତ ଅନୁରୋଧ, ପଞ୍ଚାୟତ କଣ ଆମ ବ୍ଲକ ହିନ୍ଦୋଳ ବିଡିଓଙ୍କ ପାଖକୁ ବି ଦରଖାସ୍ତ ଲେଖିଲୁଣି, କିନ୍ତୁ ଆମର ଦୁଃଖ କଥା କେହି ଶୁଣୁନାହାନ୍ତି। ହେଲା, ଯଦି ଶୁଣୁନାହାନ୍ତି ଆମେ ଯାଇକି ଜୁରରୁ ଚୁଆ କରିକିନି ବହୁତ କଷ୍ଟରେ ବହୁତ ବାଟରୁ ଚାଲିକିନି ଆଣିକିନି ପାଣି ଖାଉଛୁ। ଆମ ଛୁଆଙ୍କୁ କାହିଁ ବାଲିସାହି କାହିଁ ବାଉଁଶ ପୋଖରୀ ପାଣି ପାଇଁ ପଠେଇକିନି, ମାନେ ଆମ ଜୀବନ ନା ମରଣ ସାଙ୍ଗେ ବି ସମାନେ। କାରଣ ଏଠି ଜଙ୍ଗଲ ଜାଗା ଯୋଗୁ ଆମର ଚାରିପଟେ ବି ହାତୀ ଯିବା ଆସିବା କରୁଛନ୍ତି। ଯଦି ସରକାର ଅଛନ୍ତି, ସରକାର ଯଦି ଅଛନ୍ତି କଣ ପାଇଁ ଅଛନ୍ତି? ଲୋକଙ୍କ ସୁବିଧା ଲାଗି ହିଁ ଅଛନ୍ତି। ତେଣୁ ଆମେ ଖଲିବୋରାଇ ପଞ୍ଚାୟତରୁ ଏଇ ୱାର୍ଡରୁ ଆମେ ବହୁତ ଅସୁବିଧା ହେଲୁଣି। ପଲମପୁତା ସାହି ଆମର ଏଟା ଗୌଡ ସାହି ବୋଲି କହୁଛନ୍ତି। ଆମର ଏଠି ଯୋଉ ସରପଞ୍ଚ ଅଛନ୍ତି, ସରପଞ୍ଚ କହୁଛି ନା ଆମ ହାତରେ କିଛି ନାହିଁ। ଯଦି ଆପଣଙ୍କ ହାତରେ କିଛି ନାହିଁ, ଆପଣ ପଞ୍ଚାୟତ ଅଫିସରେ କାହିଁକି ବସିଛନ୍ତି? କାହାକୁ ଅନେଇକିନା ଆମେ ଭୋଟଟା ଦେଇଛୁ? କି ଆମ ୱାର୍ଡ ମେମ୍ବର ଯିଏ ଆମ ୱାର୍ଡରେ ଅଛନ୍ତି ସିଏ ବି କିଛି ମାନେ ଆମ ୱାର୍ଡର କଣ ଭଲ ମନ୍ଦ କଣ ଗୋଟେ ହେଲା ସେ ବି କିଛି ପଞ୍ଚାୟତରେ ଜଣାଉନାହାନ୍ତି। ତୁରନ୍ତ ସରକାରଙ୍କୁ ବିନତି କରୁଛୁ, ଆମ ଏଇ ୱାର୍ଡରେ ପାଣି ସୁବିଧା କିଛି କରାନ୍ତୁ, ଗୋଟେ ନଳକୂଅ। କାରଣ ଏଠି ସୋଲାର ସିଷ୍ଟମ ଅଛି, ସୋଲାର କିଛି ମାନେ ସେ କୋଉଠିକି ଇଏ ନାହିଁ। ନହେଲେ ପାଣି ସୁବିଧା ନହେଲେ ଆମେ ରାଜପଥକୁ ଓହ୍ଲେଇବାକୁ ନିଶ୍ଚୟ ଚେଷ୍ଟା କରିବୁ।
ସେ ସାହିର ଖଲିବରେଇ ଗୋପାଳ ସାହିର ଲୋକମାନେ ଆସିଥିଲେ। ପଲମପୁତା ସାହିର, ସେଇଟା ଆମର ଗୋପାଳ ସାହି କୁହାଯାଉଛି, ପଲମପୋତା ସାହି କୁହାଯାଉଛି। ସେ ସାହିର ଲୋକମାନେ ପଞ୍ଚାୟତକୁ ଆସିଥିଲେ 2024 ଏପ୍ରିଲ, 2024 ମସିହା ଏପ୍ରିଲ ମାସରେ ଆସିଥିଲେ। ସେ ସୋଲାର ପମ୍ପଟି ଖରାପ ହେଇଯାଇଥିଲା। ତେଣୁ ମୁଁ RWSS ଜେଇ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିଥିଲି। ସେ ଆସି ତାକୁ ଠିକ ଠାକ କରିଥିଲେ। 3-4 କମ୍ପ୍ଲେନର 3-4 ଦିନ ଭିତରେ ଆସିଲେ, ଠିକ ଠାକ କଲେ, ସୋଲାର ଚାଲିଲା।
ଚାଲିଲା ପରେ ପୁନର୍ବାର ପୁଣି ଆଉ ଥରେ ଖରାପ ହେଇଯାଇଛି। ତାପରେ ବି ମୁଁ ଜଣେଇଥିଲି, ଜଣେଇଲା ପରେ ସେ ଆସିକି ଦେଖିକି ଯାଇଛନ୍ତି, ସେଟା ମଟର ପୋଡ଼ି ଯାଇଛି, ଯାହାକି ଏପର୍ଯ୍ୟନ୍ତ ସେ ଠିକ ହେଇପାରିନି। ଏବେ ମୁଁ 2 ଦିନ ତଳେ ମଧ୍ୟ ଯୋଗାଯୋଗ କରିଥିଲି, ମ୍ୟାଡ଼ାମ କହିଛନ୍ତି ସୋମବାର କିମ୍ବା ମଙ୍ଗଳବାର ଭିତରେ ସେ ମଟର ମଗେଇଛନ୍ତି ଅଲରେଡି, ପହଞ୍ଚିନି ତାଙ୍କ ପାଖରେ, ପହଞ୍ଚିଲା ପରେ ସେ ଖୁବ ଶୀଘ୍ର ସଜଡ଼ା ହେଇଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଯେଉଁଭଳି ଭାବେ ଏହି ସମସ୍ୟା ଆସିଛି, ହିନ୍ଦୋଳ ବ୍ଲକରେ ଏହି ସମସ୍ୟା ଆସିଛି, ତେବେ କୋଉଠି ନା କୋଉଠି ଯଦି କହିବା ଅନେକ ଦିନ ଧରି ଯାହାକି ଆମେ ପ୍ରତିକ୍ରିୟା ଶୁଣୁଥିଲେ, ୱାର୍ଡ ମେମ୍ବର ପ୍ରତିକ୍ରିୟା ରଖୁଥିଲେ, ଗ୍ରାମବାସୀ ପ୍ରତିକ୍ରିୟା ରଖୁଥିଲେ ଏବଂ ୱାର୍ଡ ମେମ୍ବର କହୁଥିଲେ କି ଅନେକ ବାର ସେ ସରପଞ୍ଚକୁ ଲିଖିତ ଭାବରେ ଜଣାଇଛନ୍ତି, ବ୍ଲକ ବିଡିଓ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି ପାଣିର ସମସ୍ୟାକୁ ନେଇ, କିନ୍ତୁ କୌଣସି ପ୍ରକାର ଏ ସମସ୍ୟାର ସମାଧାନ କରିବା ଅର୍ଥାତ୍ ପଦକ୍ଷେପ ନେବା ପାଇଁ ସରପଞ୍ଚ ନା ପ୍ରୟାସ କରିଛନ୍ତି ନା ବ୍ଲକ ବିଡିଓ ଏହାକୁ ନେଇ ପ୍ରୟାସ କରିଛନ୍ତି। ଏବଂ ସିଧାସଳଖ ମହିଳାମାନେ ମଧ୍ୟ ଗୋଟିଏ ପ୍ରକାର ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ କ'ଣ ରହିଛି ସମସ୍ୟା ସେଇ ଅଞ୍ଚଳରେ ସିଧାସଳଖ ସୂଚନା ଦେବା ପାଇଁ ଲାଇଭ୍ରେ ଅଛନ୍ତି କିଶୋର ଅଛନ୍ତି। କିଶୋର, ଯଦି କହିବା ଯେଉଁଭଳି ଭାବେ ବର୍ତ୍ତମାନ ପାଣି ସମସ୍ୟାର ଚିତ୍ର ସାମ୍ନାକୁ ଆସିଛନ୍ତି, ଗୋଟିଏ ପ୍ରକାର ମହିଳାମାନେ ମଧ୍ୟ ପ୍ରତିକ୍ରିୟା ଆମେ କିଛି ଶୁଣୁଥିଲୁ ଏବଂ ୱାର୍ଡ ମେମ୍ବରଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ସେମାନେ ବାରମ୍ବାର ସରପଞ୍ଚଙ୍କ ନିକଟରେ ଦାବି କଲେ ମଧ୍ୟ କୌଣସି ପ୍ରକାର ସମାଧାନ କରାଯାଉ ନାହିଁ। ଆପଣଙ୍କ ପାଖରେ ଅନେକ ମହିଳା ଅଛନ୍ତି, ଯେହେତୁ ଗୋଟିଏ ପଟେ ଖରା ଦିନ ରହିଛି, ଜଳ କଷ୍ଟ ସମସ୍ୟା ଲାଗି ରହିଛି, କ'ଣ ପ୍ରତିକ୍ରିୟା ରଖିବେ ସେମାନେ, କେତେ କଷ୍ଟର ସମ୍ମୁଖୀନ ହେଉଛନ୍ତି?
ଦେଖନ୍ତୁ କାଦମ୍ବରୀ, ନିଶ୍ଚିତ ଭାବରେ ଆମେ କହିବା ଖରା ଯେତିକି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଜଳର ଉତ୍କଟ ସମସ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଯଦି କହିବା ଆମେ ହିନ୍ଦୋଳ ବ୍ଲକରେ 35 ଗୋଟି ପଞ୍ଚାୟତ, ପ୍ରତ୍ୟେକ ଦିନ କୌଣସି ନା କୌଣସି ଗୋଟେ ପଞ୍ଚାୟତରୁ ଏଇ ଜଳ ସମସ୍ୟା ଦୃଷ୍ଟିଗୋଚର ହଉଛି, ଯାହାକି ଆମେ ବାରମ୍ବାର ଆମ ଟିଭି ମାଧ୍ୟମରେ ଦେଖାଉଛେ। ଯାହାକି ଆଜି ଆମେ ପହଞ୍ଚିଛେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଲିବୁରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଳତୁମା ଗାଁରେ, ଯୋଉଠିକି 40 ପରିବାର ରହୁଛନ୍ତି। ଏଠି ସେମାନେ ଗୋଟିଏ ନଳକୂପ ଅଛି। ଆମେ ଯଦି କହିବା, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖେଇବେ, ସିଧାସଳଖ ଚିତ୍ର ଆମେ ଦେଖେଇବା। ଏଇ ଯୋଉ ନଳକୂପଟି ଏଠି ଅଛି, ଏଇ ଯୋଉ ରାସ୍ତା, ଯୋଉ ନୂଆ ରାସ୍ତା ନିର୍ମାଣ ହେଇଛି, ସେ ନଳକୂପଟି ପୁରା ପୋତି ହେଇଯାଇଛି। ଆଉ ଏଇଠି ଯୋଉ ସୋଲାରରେ ଲାଗିଛି ପ୍ୟାନେଲ, ଏଇ ଗୋଟିଏ ନଳକୂପ, ଏଇ ପୁରା ଅଞ୍ଚଳ ଏଇ ଗୋଟିଏ ନଳକୂପ ଉପରେ ନିର୍ଭର କରି ଚଳୁଛନ୍ତି। ଯେହେତୁ ଏ 6 ମାସ ହେଲା ବନ୍ଦ ହେଇକି ପଡିଛି, ଏଇ ଗ୍ରାମର ଲୋକମାନେ ଚୁଆ ପାଣି, ଯୋଉ ନିକଟସ୍ଥ ନାଳ ଯାଇଛି, ସେଇ ନାଳକୁ ନିର୍ଭର କରି ଏମାନେ ଚଳୁଛନ୍ତି। ସେଇ ନାଳରେ ଚୁଆ ଖୋଳି ପାଣି ଖାଉଛନ୍ତି, ଯୋଉଟା କି ବିପଦ ସଂକୁଳ ଅବସ୍ଥାରେ। ଏଇ ଯୋଉ ଜାଗାରେ ଆମେ ବର୍ତ୍ତମାନ ଅଛେ, ଇଏ ହଉଛି ଜଙ୍ଗଲ ଏରିଆ, ଯୋଉଠି କି ଦିନରେ ବି ହାତୀ ଚଳପ୍ରଚଳ କରୁଛନ୍ତି। ସେମାନେ ବିପଦ ସଂକୁଳ ଅବସ୍ଥାରେ ସେଇ ନାଳରୁ ଯାଇକି ପାଣି ଖାଉଛନ୍ତି, ଯିଏକି ସେମାନେ ସିଧାସଳଖ ଖାଲି ହାତରେ ଯାଇପାରୁନାହାନ୍ତି। ସେମାନେ ନିଶ୍ଚିନ୍ତ ଦି ଜଣ ପୁରୁଷଙ୍କୁ ଧରିଲେ ହିଁ ସେ ନାଳ ପାଖକୁ ଯାଉଛନ୍ତି ପାଣି ଆଣିବା ପାଇଁ। ବିପଦ ସଂକୁଳ ଅବସ୍ଥାରେ ସେମାନେ ପାଣି ଖାଉଛନ୍ତି। ତଥାପି ପ୍ରଶାସନ ଏଠିକି ଦୃଷ୍ଟିଗୋଚର କରୁନି। ସେ ବାରମ୍ବାର ସରପଞ୍ଚ, ୱାର୍ଡ ମେମ୍ବର, ବିଡିଓ, ସ୍ଥାନୀୟ ଆମର ସହକାରୀ ପାନୀୟ ଜଳର ସହକାରୀ ଯନ୍ତ୍ରୀଙ୍କୁ ଅବଗତ କରିଛନ୍ତି, ଲିଖିତ ଆକାରରେ ବି ଦେଇଛନ୍ତି। ତଥାପି ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ, ଯାହାଫଳରେ ସେମାନେ ଆଜି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଆମେ ଆସିକି ସିଧା ସଳଖ ସେଇ ଗ୍ରାମରେ ପହଞ୍ଚିଥିଲୁ, ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ନେଇଥିଲୁ। ଆଉ ବର୍ତ୍ତମାନ ଆମ ପାଖରେ ବି ଅଛନ୍ତି ସେଇ ଗ୍ରାମର ମହିଳାମାନେ ଅଛନ୍ତି। ଆମେ ସିଧାସଳଖ ତାଙ୍କ ନବା, ତାଙ୍କର ସିଧାସଳଖ ପଚାରିବା ଯେ କଣ ଆକ୍ଚୁଆଲି ତାଙ୍କର ସମସ୍ୟାଟା କଣ। ଆଚ୍ଛା ଆଜ୍ଞା, ଆପଣ କଣ କହିବେ, ଆକ୍ଚୁଆଲି ଆପଣଙ୍କର ସମସ୍ୟା କେତେ ଦିନର ସମସ୍ୟା?
ଆଉ ଏଠି ଯାହାକୁ ଗୋଟେ କହିଲେ ଆମ ସରପଞ୍ଚ କଣ କି ଆମ ବ୍ଲକ ସ୍ତରୀୟ ଆମର ଏଠି ଯୋଉ ବିଡିଓଙ୍କ ପାଖକୁ ଯାଇକିନି ବି କାରଣ କୁହାହେଇଛି ଯେ ଆମର ଏମିତି ଅସୁବିଧା, ଆମକୁ ପାନୀୟ ଯୋଗାଣ କରିବା ସୁବିଧା। ବିଡିଓଙ୍କ ପାଖକୁ ଦରଖାସ୍ତ ଯାଇଛି, କିନ୍ତୁ ବିଡିଓ ପାଖକୁ ପହଞ୍ଚିନି। ଯାଇକିନି ସେଟା ଅସୁବିଧା କୁହାହଉଛି ଯେ ଆମର ଏମିତି ଏମିତି ପାଣି ଅସୁବିଧା ସୁବିଧା ନାହିଁ, ଆଉ ସୋଲାର ସିଷ୍ଟମ ଏମିତି ପାଣି ଏମିତି ହେଇଛି। ସିଏ କହୁଛନ୍ତି ଯେ ମୋ ହାତରେ କିଛି ନାହିଁ। ଯଦି ତାଙ୍କ ହାତରେ କିଛି ନାହିଁ, ନିହାତି ଆମେ ସେ କଣ ପାଇଁ ସରପଞ୍ଚ ହେଇଛନ୍ତି? ଲୋକଙ୍କ ସୁବିଧା ଲାଗି, ଲୋକଙ୍କ ଭୋଟ ପାଇଁ ହିଁ ସେ ସରପଞ୍ଚ ହେଇଛନ୍ତି। ଆଉ ସେ ନିହାତି ବ୍ଲକରେ ଜଣେଇବା କଥା, ଯେ ବିଡିଓଙ୍କୁ ଜଣେଇବା କଥା। ତେଣୁ ସେ
ନିହାତି ଭାବେ ଯାହାକି ଗୋଟିଏ ପ୍ରକାର
କିଛି ଆମର ଗୁହାରି ଶୁଣୁନାହାନ୍ତି, ଯାହାଫଳରେ ଆମେ ଗୋଟେ ଗାଡିଆ ନାଳ ଗୋଟେ।
ନିହାତି ଭାବେ ଗୋଟିଏ ପ୍ରକାର ଯାହାକି ଆମେ ପ୍ରତିନିଧି ମଧ୍ୟ ଗୋଟିଏ ପ୍ରକାର ସୂଚନା ଦେଉଥିଲେ କି ଯେଉଁଭଳି ଭାବେ ପାଣି ସମସ୍ୟା ଖରାଦିନେ ଦ୍ୱିଗୁଣ ହେବାରେ ଲାଗିଛି, କାହିଁକିନା ଜଙ୍ଗଲ ଏରିଆ ଭିତରେ ଏହି ଗାଁ ରହିଛି।
ଏବଂ ସେମାନେ ସମ୍ପୂର୍ଣ୍ଣ ରୂପେ ନାଳ ପାଣି ଏବଂ ଚୁଆ ପାଣି ଉପରେ ଭରସା କରୁଛନ୍ତି, ଯାହାକି ଆମେ ଚିତ୍ର ମଧ୍ୟ ଦେଖୁଥିଲେ ଏବଂ ଯାହାକି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କିନ୍ତୁ ପଲମପୁତା ଗାଁରୁ ଏହି ଯେଉଁ ଚିତ୍ର ଆସିଛି କି ସରକାରଙ୍କ ଅନେକ ଯୋଜନା ରହିଛି, କିନ୍ତୁ ଅନେକ ଯୋଜନା ଭିତରେ କୋଉଠି ନା କୋଉଠି ଅପହଞ୍ଚ ଅବସ୍ଥାରେ ରହିଯାଇଛି ଏହି ଯୋଜନାଟି ଏବଂ ଅନେକ ଯୋଜନାକୁ ନେଇ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ପାଖାପାଖି ଯଦି କହିବା 1000 ଲୋକେ ବସବାସ କରୁଥିବା ବେଳେ ପାଣି ଟୋପାଇବା ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ଖରାଦିନେ ଏହି ଜଳକଷ୍ଟର ସମସ୍ୟା ଦୁଇଗୁଣ ହେଉଛି। ତେବେ ନିହାତି ଭାବେ ଏହା ଉପରେ ପ୍ରଶାସନିକ ଅଧିକାରୀ ଅର୍ଥାତ୍ ବ୍ଲକ ବିଡିଓ ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି ଏବଂ ଖରାଦିନେ ଯେଉଁ ନଳକୂପ ଗୁଡ଼ିକ ଅଚଳ ହୋଇଛି ତାକୁ ମରାମତି କରିବାର ଆବଶ୍ୟକ ରହିଛି। ନଳକୂପ ଅଛି, କିନ୍ତୁ କେଉଁ ନଳକୂପଟି ଅଚଳ ହେଉଛି ତ ଆଉ କେଉଁ ନଳକୂପରେ ପାଣି ବାହାରୁନି ଏବଂ ଯେଉଁ ପାଣି ବାହାରୁଛି ଲୁହା ପାଣି ବାହାରୁଥିବା ମଧ୍ୟ ଗୋଟିଏ ପ୍ରକାର ଗ୍ରାମବାସୀମାନେ ପ୍ରତିକ୍ରିୟା ରଖୁଥିଲେ ଏବଂ ସିଧାସଳଖ ସେମାନେ ବର୍ତ୍ତମାନ କ୍ଷୋଭ ପ୍ରକାଶ କରିଛନ୍ତି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସିଧାସଳଖ ଭୋଟ ବର୍ଜନ ପାଇଁ ଗୋଟିଏ ପ୍ରକାର ନାରା ଦେଇଛନ୍ତି। କାହିଁକିନା ଯେହେତୁ ଆଗାମୀ ଦିନରେ ନିର୍ବାଚନ ରହିଛି ଏବଂ କୋଉଠି ନା କୋଉଠି ଦୀର୍ଘ ବର୍ଷ ହେଲା ସେମାନେ ଦାବି କରୁଛନ୍ତି, ନା ଦାବି କେହି ଶୁଣୁଛନ୍ତି ନା ସମସ୍ୟାର ସମାଧାନ କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି ଏବଂ ସିଧାସଳଖ ଚେତାବନୀ ଦେଇଛନ୍ତି କି ପ୍ରଥମେ ପାଣି ସମସ୍ୟା ସହ ଅନ୍ୟାନ୍ୟ ମୌଳିକ ସୁବିଧାର ସମସ୍ୟାର ସମାଧାନ କରନ୍ତୁ, ତାପରେ ଆମେ ଯାଇ ଭୋଟ ଦେବୁ। କିନ୍ତୁ ବର୍ତ୍ତମାନ କେତେ ପଦକ୍ଷେପ ନିଆଯାଉଛି ଏବଂ ବ୍ଲକ ବିଡିଓ ଅଧିକାରୀ କେତେ ତତ୍ପର ହେଉଛନ୍ତି, ସରପଞ୍ଚ କେତେ ତତ୍ପର ହେଉଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆମେ ଯାହା ୱାର୍ଡ ମେମ୍ବର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ କି ୱାର୍ଡ ମେମ୍ବର ମଧ୍ୟ ଯାହାକି ପ୍ରତିକ୍ରିୟା ରଖୁଥିଲେ କ୍ୟାମେରା ସାମ୍ନାରେ କି ସିଏ ମଧ୍ୟ ଏହି ସମସ୍ୟାକୁ ନେଇ ଯେଉଁ ପାଖାପାଖି ଅନେକ ଗାଁ ରହିଛି, ହିନ୍ଦୋଳ ବ୍ଲକର ଅନେକ ଗାଁ ରହିଛି, ପଲମପୁତା ଗାଁ ସହିତ ଅନେକ ଗାଁ ରହିଛି ଏବଂ ଏହି ଗାଁ ଗୁଡ଼ିକରେ ଦୀର୍ଘ ଦିନ ଧରି ପାଣି ସମସ୍ୟା ଲାଗି ରହିଛି ଏବଂ ଯେଭଳି ଭାବେ ପାଣି ସମସ୍ୟା ଲାଗି ରହିଛି ଏ ସମସ୍ୟାର ସମାଧାନ କରିବା ପାଇଁ ଅର୍ଥାତ୍ ଯେଉଁ ମହିଳାମାନେ ପୁରୁଷମାନେ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ ସମସ୍ୟାର ସମାଧାନ କରିବା ପାଇଁ ସେ ସରପଞ୍ଚଙ୍କ ନିକଟରେ ଦାବି କରିଛନ୍ତି, ବ୍ଲକ ଅଧିକାରୀଙ୍କୁ ଜଣାଇଛନ୍ତି, ଜିଲ୍ଲା ପ୍ରଶାସନ ନିକଟରେ ମଧ୍ୟ ଦାବି କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ ହୋଇନାହିଁ। ଅର୍ଥାତ୍ ଏହି ଅଞ୍ଚଳଟି ଯଦି କହିବା ପାଖାପାଖି 1000 ଲୋକେ ବସବାସ କରୁଛନ୍ତି ଏବଂ 1000 ଲୋକେ ବସବାସ କରୁଥିବା ବେଳେ ଜଳ କଷ୍ଟ ବର୍ତ୍ତମାନ ମୁଖ୍ୟ ସମସ୍ୟା ହୋଇଛି। ଏବଂ ବସୁଧା ଯୋଜନା ମାଧ୍ୟମରେ ରାଜ୍ୟ ସରକାରଙ୍କର ଅନେକ ଯୋଜନା ରହିଛି ପାଣିକୁ ସମସ୍ୟାକୁ ଦୂର କରିବା ପାଇଁ। ବସୁଧା ଯୋଜନା ମାଧ୍ୟମରେ ଯଦି କହିବା ଅନେକ ଟ୍ୟାଙ୍କର ମଧ୍ୟ ନିର୍ମାଣ କରାଯାଏ, ଅର୍ଥାତ୍ ପାଣି ଟାଙ୍କି ନିର୍ମାଣ କରାଯାଇଛି, କିନ୍ତୁ ପାଣି ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି, ଯାହାଫଳରେ କି ନାଳ ପାଣି ଚୁଆ ପାଣି ଉପରେ ଭରସା କରୁଛନ୍ତି ଏବଂ ନାଳ ପାଣି ଚୁଆ ପାଣି ବ୍ୟବହାର କରି ମଧ୍ୟ ଅନେକ ଲୋକ ରୋଗାଗ୍ରସ୍ତ ହୋଇଥିବାର ଅଭିଯୋଗ ମଧ୍ୟ ଆସୁଛି। ଏବଂ ଯେଉଁ ଲୁହା ପାଣି ବାହାରୁଛି ନଳକୂପରୁ ସେ ପିଇବା ତ ଦୂରର କଥା, ବାସନ ମାଜିବା ଗାଧୋଇବା ପାଇଁ ମଧ୍ୟ ଅସୁରକ୍ଷିତ ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏହାକୁ ନେଇ ଯଥାଶୀଘ୍ର ଗୋଟିଏ ପ୍ରକାର ସମସ୍ତେ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଯେହେତୁ ବର୍ତ୍ତମାନ ମେଳି ବାନ୍ଧିଛନ୍ତି ମହିଳାମାନେ, ଗ୍ରାମବାସୀମାନେ ଗୋଟିଏ ପ୍ରକାର ଏକଜୁଟ ହୋଇଛନ୍ତି, ତେ କୋଉଠି ନା କୋଉଠି ଭୋଟ ବର୍ଜନ କରିବାର ନାରା ଦେଇଛନ୍ତି ଅଞ୍ଚଳବାସୀମାନେ। ତେବେ ଏହି ଚିତ୍ର ଆସିଛି ହିନ୍ଦୋଳ ବ୍ଲକରୁ ଆସିଛି ଏବଂ ପାଖାପାଖି ଯଦି କହିବା ଅନେକ ଗାଁ ରହିଛି, ଅର୍ଥାତ୍ ପାଲମପୋତା ଗାଁରେ ପାଖାପାଖି 1000 ଲୋକେ ବସବାସ କରନ୍ତି ଏବଂ ଏହି ଜଳ ସମସ୍ୟା ସେମାନେ ଅନେକ ଦିନ ଧରି ଭୋଗୁଛନ୍ତି। ପାଖାପାଖି ଯଦି କହିବା ପ୍ରତ୍ୟେକ ବର୍ଷ ଯେତେବେଳେ ଖରାଦିନ ଆସେ, ନଦୀ ନାଳ ଶୁଖିଯାଏ, ପୋଖରୀ ଶୁଖିଯାଏ, କୂଅ ଶୁଖିଯାଏ, ସେତେବେଳେ ପାଣି ବ୍ୟବହାର ପାଇଁ କଷ୍ଟକର ହୋଇଥାଏ। ତେବେ ଅନେକ ଯୋଜନା ମଧ୍ୟରେ ଯେତେବେଳେ ସରକାରଙ୍କର ଆଉ ଗୋଟିଏ ଯୋଜନା ମଧ୍ୟ ଅଛି କି ଯେଉଁ ଜାଗାରେ ପାଣି ଅର୍ଥାତ୍ ଯଦି କହିବା ସୁରକ୍ଷିତ ଭାବେ ବିଶୁଦ୍ଧ ପାଣି ନ ମିଳେ, ତେବେ ଯୋଜନା ଅନୁସାରେ ବ୍ଲକ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନର ଗୋଟିଏ ଦାୟିତ୍ୱ ରହିଛି କି ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଣ କରିବାର ମଧ୍ୟ ଗୋଟିଏ ପ୍ରକାର ବ୍ୟବସ୍ଥା ରହିଛି, କିନ୍ତୁ ତାହା ବି କରାଯାଉନଥିବା ଯାହାକି ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ବର୍ତ୍ତମାନ ସିଧାସଳଖ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି, ଯଦି ଏହି ସମସ୍ୟାର ସମାଧାନ କରା ନଯାଏ ତାହେଲେ ଭୋଟ ବର୍ଜନ କରାଯିବା ସହ ରାଜରାସ୍ତାକୁ ଅବରୋଧ କରାଯିବ ଏବଂ ହାଣ୍ଡି ମାଠିଆ ଗରା ଧରି ରାଜରାସ୍ତା ଅବରୋଧ କରିବୁ ଏବଂ କାହାରିକୁ ମଧ୍ୟ ଛାଡ଼ିବୁନୁ କି ଭୋଟ ଦେବୁନୁ ବୋଲି ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଉଛନ୍ତି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଅନେକବାର ଦାବି କରାଗଲାଣି ଏବଂ ଯାହାକି ବର୍ତ୍ତମାନ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ କି ପାନୀୟ ଜଳ ବିଭାଗୀୟ ଯନ୍ତ୍ରୀ, ବିଡିଓ ଏବଂ ଯେଉଁ ଠିକାଦାରକୁ କାମ ଦିଆଯାଇଛି ସେମାନଙ୍କ ଭିତରେ ମଧୁଚନ୍ଦ୍ରିକା ଅର୍ଥାତ୍ ସଲାସୁତୁରା କରାଯାଇ ଏହି ସମସ୍ୟାର ସମାଧାନ କରାଯାଉନାହିଁ କିମ୍ବା ପାଣି ପାଇଁ ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି ସେ କାର୍ଯ୍ୟ କରିବାକୁ ଗୋଟିଏ ପ୍ରକାର ସକ୍ଷମ ମଧ୍ୟ ହେଉନାହାନ୍ତି, ଯାହାଫଳରେ କି ଲୋକମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିବା ଅଭିଯୋଗ ଆସିଛି। ତେବେ ଖରାଦିନେ ଏହି ସମସ୍ୟା ଦ୍ୱିଗୁଣ ହୋଇଛି। ତେବେ ଆମେ କହୁଥିଲୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ପାଲମପୋତା ଗାଁରୁ ଏହି ଚିତ୍ର ଦେଖାଉଥିଲୁ। ତେବେ ଜଙ୍ଗଲ ଘେରାରେ ଏହି ପାହାଡ଼ର ଏହି ଗାଁ ରହୁଥିବା ବେଳେ ପାଣି ପାଉନଥିବା ଅଭିଯୋଗ କରିଛନ୍ତି ଏବଂ ନାଳ ପାଣି, ଚୁଆ ପାଣି ଉପରେ ସମ୍ପୂର୍ଣ୍ଣ ରୂପେ ଭରସା କରିଛନ୍ତି। ଅନ୍ୟ ଗୋଟିଏ ସମସ୍ୟା ରହିଛି କି ଦିନରେ ମଧ୍ୟ ଏହି ଜାଗାରେ ହାତୀ ଚଳପ୍ରଚଳ କରୁଛି, ଅର୍ଥାତ୍ ହାତୀ ଚଳପ୍ରଚଳ କରିବା ଦ୍ୱାରା ଲୋକମାନେ ଯେତେବେଳେ ସେହି ନାଳ ଏବଂ ଚୁଆକୁ ପାଣି ଆଣିବା ପାଇଁ ଯାଉଛନ୍ତି, ପାଖରେ ଯଦି କହିବା ପୁରୁଷ ଲୋକଙ୍କୁ ନେଇଯାଆନ୍ତି, ଅର୍ଥାତ୍ ଏକଜୁଟ ହୋଇକି ମହିଳାମାନେ ଯାଇଥାନ୍ତି। କିନ୍ତୁ ରାତିରେ ଯଦି ସେମାନଙ୍କ ପାଖରେ ପାଣି ସରିଯାଏ ତାହେଲେ ଶୋଷରେ ଶୋଇବାର ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀମାନେ। ତେବେ ଗୋଟିଏ ପଟେ ଯଦି କହିବା ହାତୀର ଭୟ ରହିଛି, ଅନ୍ୟପଟେ ଯଦି କହିବା ଶୋଷର କଷ୍ଟ ମଧ୍ୟ ରହିଛି। କିନ୍ତୁ ଏହି ସମସ୍ୟା ଏତେ ବଡ଼ ସମସ୍ୟା ପରେ ମଧ୍ୟ ନା ବ୍ଲକ ଅଧିକାରୀ ଏ ସମସ୍ୟାର ସମାଧାନ କରୁଛନ୍ତି, ନା ସରପଞ୍ଚ ଏ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେଉଛନ୍ତି, ନା କୌଣସି ପ୍ରକାର ପ୍ରୟାସ ମଧ୍ୟ କରୁଛନ୍ତି, ଯାହାକୁ ନେଇ ହନ୍ତସନ୍ତ ହେବା ସହ ବର୍ତ୍ତମାନ ସିଧାସଳଖ ଚେତାବନୀ ଦେଇଛନ୍ତି, ଭୋଟ ବର୍ଜନର ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଯାହାକି ପ୍ରତିକ୍ରିୟା ଆମେ ଶୁଣୁଥିଲେ, କିଛି ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ୱାର୍ଡ ମେମ୍ବରଙ୍କର ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ଶୁଣୁଥିଲେ। ତେବେ ବର୍ତ୍ତମାନ ଯାହାକି ଚିତ୍ର ଆମେ ଦେଖୁଥିଲେ, ପାଲମପୋତା ଗାଁରୁ ଏହି ଅଭିଯୋଗ ଆସିଛି। ପାଖାପାଖି 1000 ପରିବାର ପାଣି କଷ୍ଟ ମୁଖ୍ୟ ସମସ୍ୟାକୁ ନେଇ ବର୍ତ୍ତମାନ ଦାବି କରିଛନ୍ତି। ଏବଂ ଅନ୍ୟପଟେ କହିବା ଯାହାକି ଅଭିଯୋଗ କରିଛନ୍ତି କି ସରକାରଙ୍କ ଏତେ ଯୋଜନା ଥାଇ ମଧ୍ୟ ପାନୀୟ ଯୋଗାଣ ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପେ ଏହି ଗାଁରେ ଫେଲ୍ ମାରିଛି। ଆପଣ ମଧ୍ୟ ଚିତ୍ର ଦେଖୁଥିବେ କି କିଭଳି ରାସ୍ତାରେ ମହିଳାମାନେ ଯାଉଛନ୍ତି ଏବଂ କିଭଳି ନାଳରୁ ଚୁଆରୁ ପାଣି ଆଣୁଛନ୍ତି। ଆପଣ ମଧ୍ୟ ଭିଜୁଆଲରୁ ଗୋଟିଏ ପ୍ରକାର ସ୍ପଷ୍ଟ ଅନୁମାନ କରିହେଉଛି। ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ମହିଳାମାନଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ଭୋଟ ବର୍ଜନ ପାଇଁ ସିଧାସଳଖ ଗୋଟିଏ ପ୍ରକାର ଦାବି କରିଛନ୍ତି ଅଞ୍ଚଳବାସୀମାନେ। ତେବେ ଆଗକୁ ଆନ୍ଦୋଳନ ମଧ୍ୟ କରିବା ପାଇଁ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି, କାହିଁକିନା ଦୀର୍ଘ ଦିନ ଧରି ଯେତେବେଳେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ତେବେ କୋଉଠି ନା କୋଉଠି ସେମାନେ ହନ୍ତସନ୍ତ ହେଉଥିବାର ଗୋଟିଏ ପ୍ରକାର ଅଭିଯୋଗ ମଧ୍ୟ ଆସିଛି। ପାଖାପାଖି 1000ରୁ ଅଧିକ ଲୋକ ଏହି ପାଣି ସମସ୍ୟାରେ ଜୁଝି ହେଉଥିବା ଅଭିଯୋଗ ମଧ୍ୟ ହେଉଛନ୍ତି। ତେବେ ଗୋଟିଏ କଥା ଯଦି କହିବା, ଅନେକ ଯୋଜନା ଭିତରେ କୋଉଠି ନା କୋଉଠି ଅପହଞ୍ଚ ଅବସ୍ଥାରେ ରହିଛି ଏହି ପାଲମପୋତା ଅଞ୍ଚଳରେ। ତ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି କିଶୋର, ଯୋଡ଼ି ହୋଇଛନ୍ତି କିଶୋର। ଯେଉଁଭଳି ଭାବେ ଅନେକ କଷ୍ଟ ଦେଖିଛୁ, ଅନେକ ଦୁଃଖ ମଧ୍ୟ ଦେଖିଛୁ, କାହିଁକିନା ଜଙ୍ଗଲ ଘେରା ଅଞ୍ଚଳରେ ଯେଉଁଭଳି ଭାବେ ଲୋକମାନେ ରହିଛନ୍ତି, ସବୁଠାରୁ ଅନ୍ୟାନ୍ୟ ମୌଳିକ ସମସ୍ୟା କଥା ଦୂର ଥାଉ, କିନ୍ତୁ ସବୁଠାରୁ ମୁଖ୍ୟ ସମସ୍ୟା ବର୍ତ୍ତମାନ ପାଣି ସମସ୍ୟା ରହିଛି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲେ ମହିଳା ଜଣକ କହୁଥିଲେ ସରପଞ୍ଚକୁ ଦାବି କରାଗଲାଣି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ସେମାନେ ନେଉନାହାନ୍ତି।
ଆମ ସହିତ ଆଉ ବି କିଛି ଅଛନ୍ତି, ଆମେ ପ୍ରତିକ୍ରିୟା ନବା ତାଙ୍କ ମାନଙ୍କର ଅସୁବିଧା କଣ।
ଆଜ୍ଞା।
ଆଚ୍ଛା ମାଉସୀ, କଣ କଣ ସବୁ ଅସୁବିଧା ହଉଛି ଆପଣ ମାନଙ୍କର? ଯୋଉ ପାଣି ଦୂରକୁ ଯାଉଛି, ହାତୀର ସମସ୍ୟା, କଣ କହିବେ ସେଥିପାଇଁ?
5 ମାଇଲ ରାସ୍ତା ଯାଉଛୁ, ପାଣି ଅଭାବ ନାଗି ପାଣି ଯାଉଛୁ ନାଳରୁ ଧରିକି ଆସୁଛୁ।
ବାଟରେ ହାତୀ, ଆପଣ ମାନେ ଯୋଉ ଯାଉଛନ୍ତି ହାତୀ ଭୟ ରହୁଛି, ସେଥିପାଇଁ କଣ କହିବେ?
ହଁ। ହଁ, ହାତୀ ଭୟ, ହାତୀ ଭୟ। ହାତୀ ପରା ଦିନରେ 4ଟାରୁ ବାହାରୁଛି, 6ଟାରୁ ବାହାରୁଛି।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲୁ ଯେ ସେ ହାତୀ ଭୟ, ଦିନ ତମାମ ହାତୀ ଭୟ ରହୁଛି। ଯେହେତୁ ଜଙ୍ଗଲ ଘେରା ଅଞ୍ଚଳ ଭିତରେ ଯୋଉ ବସ୍ତି ରହିଛି, ହାତୀ ଭୟରେ ସେମାନେ ଯାଉଛନ୍ତି ପାଣି ପାଇଁ। କେତେବେଳେ ଜୀବନ ଚାଲିଯିବ ସେ କଥା ବି ସେମାନେ ଜାଣିନାହାନ୍ତି। ତଥାପି ବି ପାଣି, ଜଳ ହିଁ ଜୀବନ, ତେଣୁ ଜଳ ପାଇଁ ସେମାନେ ବହୁତ କଷ୍ଟ କରିବାକୁ ପଡୁଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଆଉ ଜଣେ, ପ୍ରତିକ୍ରିୟା ନବା। କେମିତି ଚଳୁଛନ୍ତି? ପାଣିର ସମସ୍ୟା କଣ ସମାଧାନ ହଉନି? କାହା କାହାକୁ ଆପଣ ଅଭିଯୋଗ କରିଥିଲେ?
ଦେଖନ୍ତୁ, ଆମର 6 ମାସ ହେଲା ନଳ ବି ଖରାପ। ଆମର ଆମେ ସରପଞ୍ଚ ଆମେ ବା କାହାକୁ ଆଉ ଜଣେଇବୁ? ତାଙ୍କୁ ହିଁ ଆମେ ଜଣେଇବୁ, ସେ ତ ଆମ କଥା ଶୁଣୁନାହାନ୍ତି। ବାଧ୍ୟ ହୋଇକି ଆମେ ନଈରୁ ଯୋଉ ପାଣି ଯାଉଛି ତା କାନ୍ଥରୁ ଚୁଆ ଖୋଳିକି ଆମେ ପାଣି ଖାଉଛୁ।
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଦୂଷିତ ପାଣି ହେଲେ ବି ସେମାନେ ସେ ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି। ଭବିଷ୍ୟତରେ ସେ ଦୂଷିତ ପାଣି ପିଇକି ଆଗକୁ ଯୋଉ ବର୍ଷା ସିଜିନ ଆସିବ ସେଥିରେ ଡାଇରିଆ ବ୍ୟାପିବ, ଅଲଗା ନାନା ପ୍ରକାର ରୋଗ ବି ବ୍ୟାପିବ। ସେଥିପାଇଁ ସେମାନେ ଅସୁବିଧାର ସମ୍ମୁଖୀନ ହେବେ। ସେମାନେ ଯାହାକି ସିଧାସଳଖ ପ୍ରତିକ୍ରିୟା ଦଉଥିଲେ। ଆମେ ବି ଆମ ପ୍ରତିନିଧି, ଆମେ ବି ସମସ୍ତେ ମିଶିକି ଗଣମାଧ୍ୟମ ପ୍ରତିନିଧି ପାନୀୟ ଜଳ ବିଭାଗ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ବି କହିଛନ୍ତି।
କିଶୋର, ଆଉ ଗୋଟିଏ କଥା, ଆପଣ ଯାହା କହୁଥିଲେ, ଆପଣ ମଧ୍ୟ ଯଦି କହିବା ପ୍ରତିକ୍ରିୟା ନେବା ନେଉଥିଲେ, କିନ୍ତୁ ଆଉ କିଛି ଯଦି କହିବା ବରିଷ୍ଠ ମହିଳା ମଧ୍ୟ ଅଛନ୍ତି, ସେମାନେ ଏହି ଖରାଦିନେ କେତେ ଜଳ ସମସ୍ୟାର କଷ୍ଟକୁ ଭୋଗୁଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ କିଶୋର।
ନିହାତି ଭାବେ ଜଣେ ବସିଛନ୍ତି, ଜଣେ ଅଛନ୍ତି ବୟୋଜ୍ୟେଷ୍ଠ ମହିଳା। ଆପଣ ପାଣି ସମସ୍ୟାଟା କେତେ ଦିନ ହେଲା ହଉଛି? କେମିତି ପାଣି ସେ ଜାଗାରୁ ଆଣୁଛନ୍ତି? କେତେ
ଆଉ ଖାଲି ଜଙ୍ଗଲ କଣ୍ଟା ଖୁଞ୍ଚ ଜୀବନ ପାଣି ଆଣିକିରି ଖାଇବ, ଯାଇ ଆଣିବାକୁ ପଡୁଛି ଆମକୁ।
ପାଣି ଆଣିଲା ବେଳେ କିଛି ହାତୀର ସମ୍ମୁଖୀନ କେବେ ହେଇଛନ୍ତି ଆପଣମାନେ?
ହାତୀ ଦେଖିକି ନଉଟିକିରି ବି ଆମେ ପଳଉଛୁ। ତାପରେ ହାତୀ ଭାଙ୍ଗିଲା ପୁଣି ଯାଇକି ଧରିକିରି ଆଉଛୁ।
ନିହାତି ଭାବେ କାଦମ୍ବରୀ, ସେ କହୁଥିଲେ ଯେ ସେ ପାଣି ପାଇଁ ଗଲାବେଳେ ବି ହାତୀର ସମ୍ମୁଖୀନ ହୋଇଛନ୍ତି, ହାତୀ ବି ମୁହାଁମୁହିଁ ହେଇଛନ୍ତି। ସେ ଯେହେତୁ ଜୀବନ ବିକଳରେ ଘରକୁ ପଳେଇ ଆସିଛନ୍ତି, ଫେର ହାତୀ ଗଲା ପରେ ସେ ଜାଗାରୁ ଯାଇକି ପାଣି ଆଣୁଛନ୍ତି।
ନିହାତି ଭାବେ ଗୋଟିଏ ପଟେ କହିପାରିବା କିଶୋର, ହାତୀର ଭୟ ରହିଛି, ଅନ୍ୟପଟେ ଯଦି କହିବା ଜଳ ସମସ୍ୟା ରହିଛି। କିନ୍ତୁ କିଛି ମହିଳାମାନେ ସରପଞ୍ଚଙ୍କ ନିକଟରେ ଦାବି କରିଥିଲେ ଯେ ସରପଞ୍ଚ କ'ଣ କହିଥିଲେ, କିଛି ପ୍ରତିଶ୍ରୁତି ଦେଇଥିଲେ କି?
ସରପଞ୍ଚ କହିଲେ, ସରପଞ୍ଚ କହୁଛନ୍ତି ଯେ ଆମ ହାତରେ।
ମହିଳାମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ କିଶୋର।
ନିହାତି ଭାବେ ଆପଣ ସରପଞ୍ଚ କହିଥିଲେ, ସରପଞ୍ଚ କଣ କହୁଛନ୍ତି ଆପଣ ମାନେ?
ହଁ, ସରପଞ୍ଚ କହୁଛନ୍ତି ଆମ ହାତରେ କିଛି ନାହିଁ। ଆଉ ତାପରେ କି ଯୋଉ ଆମେ ଦସ୍ତଖତ, ଆମେ ଗୋଟେ ଦରଖାସ୍ତ ଲେଖିକି ଦେଲୁ, ଆଉ ସେ କହିଲେ କି ମୁଁ ଦସ୍ତଖତ ଦେଇପାରିବି ନାହିଁ, ଆଉ ସେଠିକି ତମେ ବ୍ଲକ ନେଇକି ଯାଅ, ସିଏ ତମର ଠିକ ଠାକ କରିଦେବେ। ଆମେ ବ୍ଲକ ଗଲୁ, ଯାଇକି କହିଲୁ, ବିଡିଓକୁ କହିଲୁ, ହେଲେ କେହି ଆମେ ତ ଅସୁବିଧାରେ ରହିଛୁ, ଆଉ କଣ କରିବୁ?
ନିଶ୍ଚିତ ଭାବରେ ସେ କହୁଥିଲେ ଯେ ସରପଞ୍ଚ ଦରଖାସ୍ତ ନେଇକି ଯାଇଥିଲେ, ସରପଞ୍ଚ କହିଲେ ମୋ ହାତରେ ନାହିଁ। ସରପଞ୍ଚ କହିଲେ ବିଡିଓଙ୍କ ପାଖକୁ ଯିବା ପାଇଁ। ବିଡିଓଙ୍କ ପାଖକୁ ମାନେ ଗ୍ରାମବାସୀ ମାନେ ଯାଇଥିଲେ, ବିଡିଓଙ୍କୁ ଦେଖା କରିଥିଲେ। ତଥାପି 4 ମାସ ବିତିଗଲାଣି, ଏ ପର୍ଯ୍ୟନ୍ତ କୌଣସି ସମସ୍ୟା
ନିହାତି ଆଉ ଗୋଟେ କଥା କହିପାରିବା କିଶୋର, ସରପଞ୍ଚ ଯେତେବେଳେ କହିଥିଲେ କି ବିଡିଓ ଅଧିକାରୀଙ୍କ ପାଖକୁ ଯାଆନ୍ତୁ, ମହିଳାମାନେ ବିଡିଓ ଅଧିକାରୀଙ୍କ ପାଖକୁ ଯାଇଥିଲେ ଏବଂ ବିଡିଓ କହିଥିଲେ କି ଆମେ ସମସ୍ୟାର ସମାଧାନ କରିଯିବୁ। କିନ୍ତୁ ଯେତେବେଳେ ଏହି ଅଭିଯୋଗ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ପ୍ରକାର ବ୍ଲକ ଅଧିକାରୀ କିମ୍ବା କୌଣସି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ସେଇ ଜାଗାକୁ ଯାଇଥିଲେ କି, କୌଣସି ସ୍ଥିତିକୁ ଅନୁଧ୍ୟାନ କରିଥିଲେ କି, କ'ଣ ସମସ୍ୟା ରହିଛି ତା ଉପରେ କୌଣସି ସ୍ଥିତିକୁ ଅନୁଧ୍ୟାନ କରିଥିଲେ କି?
ନା। ବର୍ତ୍ତମାନ ଆମେ ଯଦି କହିବା କୌଣସି ପ୍ରଶାସନିକ ଅଧିକାରୀ ଏ ଜାଗାକୁ ପହଞ୍ଚି ନାହାନ୍ତି, କାରଣ ବର୍ତ୍ତମାନ ନିର୍ବାଚନ ସମୟ, ସମସ୍ତେ ନିର୍ବାଚନରେ ବ୍ୟସ୍ତ ଅଛନ୍ତି।
କିନ୍ତୁ 4 ମାସର ପୂର୍ବରୁ ସମସ୍ୟା ଥିଲା କିଶୋର, ଯଦି କହିବା ବର୍ତ୍ତମାନର ସମସ୍ୟା ନାହିଁ, କିନ୍ତୁ 4 ମାସ ପୂର୍ବରୁ ସମସ୍ୟା ଥିଲା।
ଏଣୁ ବର୍ତ୍ତମାନ ହଁ, ନିହାତି ଭାବରେ କୌଣସି ପ୍ରଶାସନିକ ଅଧିକାରୀ ବି ଏ ଜାଗାରେ ପହଞ୍ଚି ନାହାନ୍ତି।
ଆଜ୍ଞା,
ଆମେ ବି ଆଜି ପାନୀୟ ବିଭାଗର ଯନ୍ତ୍ରୀଙ୍କୁ କହିଲେ ଯେ ଆମ ପାଖରେ ଖବର ଅଛି।
ତେବେ ଯାହାକି ପ୍ରତିନିଧି ସୂଚନା ମଧ୍ୟ ରଖୁଥିଲେ କି କୋଉଠି ନା କୋଉଠି ଯଦି କହିବା ସେମାନେ ପ୍ରଶାସନିକ ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ ଏବଂ 4 ମାସ ବିତିଗଲେ ମଧ୍ୟ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ କରାଯାଉନାହିଁ। ଏବଂ ବର୍ତ୍ତମାନ ନିର୍ବାଚନ ସମୟ ଚାଲିଛି ଏବଂ ନିର୍ବାଚନ ସମୟରେ ତେବେ ଏହି ସମସ୍ୟା ସବୁଠାରୁ ମୁଖ୍ୟ ସମସ୍ୟା ମଧ୍ୟ ରହିଛି। ତେବେ ପାଲମପୋତା ଅଞ୍ଚଳବାସୀମାନେ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଥିଲେ କି ସେମାନେ ପାଣି କଷ୍ଟର ଯେଉଁ ଦୁଃଖ ପ୍ରକାଶ କରୁଥିଲେ କି ଗୋଟିଏ ପଟେ ହାତୀର ଭୟ ରହିଛି, ଅନ୍ୟପଟେ ଜଳ କଷ୍ଟର କଷ୍ଟ ମଧ୍ୟ ରହିଛି। ତ ଏହାରି ଭିତରେ ନା ବ୍ଲକ ଅଧିକାରୀ ନା ସ୍ଥାନୀୟ ପ୍ରଶାସନ ଯଦି କହିବା ସରପଞ୍ଚ ମନମୁଖୀ କାମ କରିଲା ପରି ଗୋଟିଏ ପ୍ରକାର ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ଯେତେବେଳେ ସରକାରଙ୍କର ଏତେ ନିୟମ ରହିଛି, ବସୁଧା ଯୋଜନା ମାଧ୍ୟମରେ ଘର ଘରକୁ ପାଣି ଯୋଗାଣ କରିବା ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ଏବଂ ସେହି କାମ ମଧ୍ୟ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ହିନ୍ଦୋଳ ବ୍ଲକର ପାଲମପୋତା ଗାଁ ଲୋକେ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି ଏବଂ ବାରମ୍ବାର ଅଭିଯୋଗ କରାଗଲେ ମଧ୍ୟ ସମସ୍ୟାର ସମାଧାନ କରାଯାଉ ନାହିଁ। କିନ୍ତୁ ଆମେ ମଧ୍ୟ ଗୋଟିଏ ପ୍ରକାର ବ୍ଲକ ଅଧିକାରୀ, ସ୍ଥାନୀୟ ସରପଞ୍ଚକୁ ନିବେଦନ କରିବୁ, ଦୀର୍ଘ ବର୍ଷ ଧରି ଏହି ଉତ୍କଟ ଜଳ ସମସ୍ୟା ଲାଗି ରହିଛି, ତେ କୋଉଠି ନା କୋଉଠି ଏ ସମସ୍ୟା ଉପରେ ଧ୍ୟାନ ଦିଅନ୍ତୁ ଏବଂ ପଲମପୋତା ଅଞ୍ଚଳବାସୀକୁ ଶୀଘ୍ର ପାନୀୟ ଜଳ ଯୋଗାଣ କରିବା ପାଇଁ ଗୋଟିଏ ପ୍ରକାର ବ୍ୟବସ୍ଥା ମଧ୍ୟ କରନ୍ତୁ। ଏହା ହିଁ ଆମର ନିବେଦନ ରହିବ। ଆଜି ତ ସମୟ ସରିଛି, ଆଜିର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।